ବୁଲିବା କଲେଜ, କରିବା ମଉଜ, କେତେ ସାଙ୍ଗ କେତେ ସାଥୀ, ଖାଇବା ପିଇବା ରହିବା ଦେଖିବା, ନାରଣ ରହିଲା ସାକ୍ଷୀ। ହଇରେ ନାରଣ, ଆଜି କୋଉ କଲେଜ ବୁଲିବାକୁ ଯିବ କି? କ'ଣ ସାକ୍ଷୀ ପାଖି କଥା କହିଲେଣି? ସତରେ କୁଆଡ଼େ ଯିବ ଟିକେ କହୁନ କହୁନ ଆଜ୍ଞା, ସେଇଟା ଦେଖିଲେ ଜାଣିବେ ନା। ଆଉ ଖତ ଖାଉଛି କୋଟିଏ ଟଙ୍କା, ତାପରେ ମୁକୁଳା ଡ୍ରେନ୍ର ମନ କଥା, ଆହୁରି ରହିଛି ଆଜ୍ଞା ଭାଇ ଭଉଣୀ କହ କାହାଣୀ, ଆଉ ଶେଷରେ ଆପଣମାନଙ୍କର ମତ, ମାନେ ଭ୍ୟୁଜ୍ ଭ୍ୟୁଜ୍, ମାନେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଚାଲନ୍ତୁ ଯିବା ଚୌଦ୍ୱାର। କ'ଣ କହିଲେ, OTM ଖୋଲିଗଲା କି? ଭାଇ, ତମେ ବୋଧେ ସପନ ଦେଖୁଛ। ଆଉ କିରେ, ଯିଏ ବନ୍ଦ ହେଲାଣି ତା କଥା ଛାଡ଼, ଯିଏ ଖୋଲା ଅଛି ଆଜି ତାକୁ ହିଁ ଦେଖିବା। ମାନେ ଆଜି ଯିବା ଚୌଦ୍ୱାର କଲେଜ। କ'ଣ କହିଲେ, ସେଠି ପୁଣି କ'ଣ ଦେଖିବା? ଆଜ୍ଞା, ଯାହା ନ ଦେଖିବା କଥା ତାହା ହିଁ ଦେଖିବା। ହେଇଗଲା ତ ଆଉ। ଆଜ୍ଞା, ଏଇଟା ହେଉଛି ଚୌଦ୍ୱାର ମହାବିଦ୍ୟାଳୟ, ସ୍ଥାପିତ 1978, ତା ମାନେ ବହୁ ପୁରୁଣା, ମାନେ ଇଏ ବିଜୁ ବାବୁଙ୍କ ଟାଇମ୍ର କଲେଜ। ହେଇ ଦେଖୁନାହାନ୍ତି କେତେ ପିଲା ଦିଶିଲେଣି, ଆହା, ମନ ଖୁସି ହେଇଯାଉଛି। ହଇରେ ନାରାୟଣ, ତୋର ପୁଣି କ'ଣ ହେଲା କିରେ? କ'ଣ ଏଠି ସେଠି ଉଣ୍ଡିଲୁଣି? ରେ ଶୋଷ ନାଗୁଛି କିରେ? ଏଇଠି ତ ଗୋଟେ ପାଣି ମେସିନ୍ ନାଗିଛି, ଦେଖିଆ ଏଇଠି ପାଣି ବାହାରୁଛି ନା ନାହିଁ। ଆ ନା ମ, ଏଇଟା କ'ଣ ଏମିତି ଶୁଖିଲା ହେଇକି ପଡ଼ିଛି? ନା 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 ନା, ଲାଗୁଛି ଇଏ ମେସିନ୍ ପାଇଁ ଯେଉଁ ମୂଲ୍ୟବାନ ପାଣି ଦରକାର ସେଇଟା ବୋଧେ ଇଏ ପୃଥିବୀ ପୃଷ୍ଠରେ ନାହିଁ। ହଉ, ଚନ୍ଦ୍ରଯାନ ଫେରୁ, ଦେଖିବା ସେଠାକାର ପାଣି ଯଦି ୟା କାମରେ ନାଗିବ। ଭାଇ, ଖାଲି କ'ଣ ସେତିକି କି? ତା ତଳକୁ କ'ଣ ପଡ଼ିଛି ତାକୁ ବି ଟିକେ ଦେଖ। ସତରେ ନାରଣ, ଇଏ ପାଣି ଟ୍ୟାପକୁ ଦେଖିଲେ ଦୟା ନାଗୁଛି ରେ ବନ୍ଧୁ। ଆହୁରି ଅଛି, ଏଇ ଦେଖୁନ, ସାଇକେଲ ଷ୍ଟାଣ୍ଡର ଦୃଶ୍ୟକୁ ଟିକେ ଦେଖ। ଆଲୋ, ସାଇକେଲ କାହିଁ ବା? ସାଇକେଲ ପାଇଁ ଜାଗା ଥିଲେ ତ ରହିବ ନା। ଆଲୋ, ଏଇଟା ତ କୋଉ ଗାର୍ଡେନ ଭଳିଆ ନାଗୁଛି। ରାଣରେ ଭାଇ, କେଡ଼େ ସୁନ୍ଦରିଆ ବୃକ୍ଷରୋପଣ ହେଇଛି ଏଠି। ଆଲୋ ନା ଲୋ, ଏଠି ପା ଲେଖା ହେଇଛି ସାଇକେଲ ଷ୍ଟାଣ୍ଡ ବୋଲି, ତମେ ବୃକ୍ଷରୋପଣ କ'ଣ କହୁଛ? ଅବଶ୍ୟ ଭାଇ, ଜଳବାୟୁରେ ଯେମିତି ପରିବର୍ତ୍ତନ ହେଉଛି, ବର୍ଷା ଦିନେ ବର୍ଷା ହେଉନାହିଁ, ଶୀତ ଦିନେ ଶୀତ ହେଉନାହିଁ, ୟାର ଗୋଟେ ସନ୍ତୁଳନ ରଖିବା ପାଇଁ କଲେଜ କର୍ତ୍ତୃପକ୍ଷ ବୋଧେ ଆଗୁଆ ସବୁ ଜାଗାକୁ ସବୁଜ ସୁନ୍ଦର କରିଦେଇଛନ୍ତି। ଆଉ ନା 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 ନା, ଏଠି ଖଣ୍ଡେ ଅଛି ନା, ଆଉ ଦେଖୁନାହାନ୍ତି। ଯାହା ହଉ, ଷ୍ଟାଣ୍ଡର ମାନ ଟିକେ ରହିଲା। ଆଉ ବନ୍ଧୁ, ଇଏ ହେଉଛି କ୍ଲାସ ରୁମର ପଛପଟର ଦୃଶ୍ୟ। ଆହା, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ଚେହେରା। ସତରେ ନାରାୟଣ, ଇଏ ବର୍ଷା ଦିନିଆ ଗଛ ଚିନ୍ତା କଲେଜକୁ ଏମିତି ଘାରିଛି ଯେ ଯୋଉଠି ଦେଖିବ ଖାଲି ଟ୍ରି ହିଁ ଟ୍ରି, ମାନେ ଗଛ ହିଁ ଗଛ। ଏଠି ଦେଖୁନ, ଇଏ ହେଲା ଆଜ୍ଞା ଆକାଶୀ ଗଛ, ମାନେ ପୁରା ଡାଇରେକ୍ଟ ଛାତ ଉପରେ। କି ଡିଜାଇନରେ ନାରାୟଣ! ହଁ ମୋ ଭାଇ, ଆଜିକାଲି ଖରା ଗରମ ଯେମିତି ହଉଛି, ତା ଦେହରେ ଘନ ଘନ ବିଜୁଳି କାଟ, ତାକୁ ଦେଖିକି ବୋଧେ ଆଗୁଆ ବ୍ୟବସ୍ଥା ହେଇଛି। ଆଉ ହେଇ ଦେଖ ବା, ଖେଳ ପଡ଼ିଆରେ ବି ସେମ୍ ଟୁ ସେମ୍। ହଇରେ ନାରାୟଣ, ଆଲୋ ଏଠି ତ ସବୁ ସବୁଜ ସୁନ୍ଦର, ହେଲେ ରହିବା ପଡ଼ିବା ପାଇଁ ଜାଗା କାହିଁ ବା? ନା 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 ନା, ଅଛି ନା, କିଏ କହିଲା ନାହିଁ? ଦେଖୁନାହାନ୍ତି, ଗୋଟେ ରହିବା ଜାଗା ଦିଶିଲାଣି। ଆଚ୍ଛା, ଟିକେ ଭିତରକୁ ଯିବା ଚାଲନ୍ତୁ। ହେ ପ୍ରଭୁ, ଆଲୋ ଏଠି ଏଣ୍ଟ୍ରି ଯଦି ଏମିତି, ଆମେ ବାହାରି ପାରି, ମାନେ ଏକ୍ଜିଟ୍ କରିପାରିବାଟି? ଏଇଟା କୋଉ ଜାଗା କିରେ ନାରାୟଣ? କ'ଣ ଓମେନ୍ସ ହଷ୍ଟେଲ? ଏ ବୋଉ, ଆ ବୋଉକୁ କାହିଁ ଡାକୁଛ? ଦେଖୁନାହାନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଫଳକ ଚୌଦ୍ୱାର କଲେଜ ଓମେନ୍ସ ହଷ୍ଟେଲ ବୋଲି ଲେଖା ହେଇଛି। ବିଧାୟକ ଧର୍ମାନନ୍ଦ ବେହେରାଙ୍କର କର କମଳରେ 2007 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ। ବନ୍ଧୁ, ସେତେବେଳର ସ୍ଥାନୀୟ ବିଧାୟକ ଆଉ କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ ହୋଇଥିଲା। ବିଲ୍ଡିଂ ବି ତିଆରି ହେଲା, ଆଉ ତାପରେ ଦିନଟିଏ ବି ଇଏ ହଷ୍ଟେଲ ଭାବରେ ବ୍ୟବହାର ହୋଇନାହିଁ। ଖାଲି କ'ଣ ସେତିକି କି ଆଜ୍ଞା? ଇଏ ଦୃଶ୍ୟକୁ ବି ଟିକେ ଆଖି ପୂରେଇକି ଦେଖନ୍ତୁ। ଆଲୋ, ଏଠି କ'ଣ ଅବକାରୀ ସାମଗ୍ରୀ ଦିଶିଲାଣି ନା କ'ଣ? ହଁ ମୋ ଭାଇ, ଖାଲି ଘରଟା ତ ଥିଲା, ଆଉ ସେଇଥିପାଇଁ କୋଉ ସଚୋଟ ନାଗରିକ କାମରେ ନଗେଇ ଦେଇଛନ୍ତି। ଆଉ ହେଇ ବା, ଏଠିକାର ବୃକ୍ଷରୋପଣକୁ ଟିକେ ଦେଖ। ଏଇ ବୋଉ, ଆଲୋ ଏଇଟା କୋଉ ଗଛ କି? ହଁ ମୋ ଭାଇ, ଚିହ୍ନିବା ଲୋକ ଠିକ ଜାଣି ସାରିବେଣି ଏଇଟା କି ଗଛ। କି କଥା ତମେ କହୁଛ ନାରାୟଣ ବାବୁ? କିଲେ ଅବକାରୀ ସାମଗ୍ରୀକୁ ଟଣାଭିଡ଼ା ହଉଛି ଯେତେବେଳେ ଏଠି, ତା ପାଇଁ ଅବକାରୀ ଗଛ ବି ଏଇଠି ଦରକାର ନା ନାହିଁ କହୁନାହାନ୍ତି? ବାସ୍।
ପୁରା ଏକଦମ ପାଗ ଯୋଗ। ଆଉ ଏଇଟା କ'ଣ ମ? ଏଇଟା ତ କମ୍ପଲସରି ଆଇଟମଟା, ମାନେ ଏଇଟା ଏଇନେ ଘରେ ଘରେ ପରିଚିତ, ଫେଣେ ଖୋଲିକି କହିବାକୁ ପଡ଼ିବ ନା କ'ଣ? ଆଉ ଟିକେ ଦେଖିବେ, ଚାଲୁନାହାନ୍ତି। ଇଏ ହେଉଛି ଶୌଚାଳୟର ଦୃଶ୍ୟ, ଭଲିକି ଟିକେ ଦେଖନ୍ତୁ। ସବୁ ଅଛି, କିଛି ଜିନିଷରେ କମି ନାହିଁ। ପୁରା ପରିବେଶ ଯେମିତି ସୌନ୍ଦର୍ଯ୍ୟରେ ଭରପୁର। ଏଠି ଦେଖୁନାହାନ୍ତି, ମେସ୍ ରୁମ୍, ସବୁ ସରଞ୍ଜାମ ଅଛି, ହେଲେ ସବୁତକ ଯେମିତିକୁ ସେମିତି ପଡ଼ିଛି। ଆଉ ଏଠି ଝରକା କାଚ ଭାଙ୍ଗିକି ତଳେ ପଡ଼ିଛି। ହଁ, ଏଇଟା ତ ବାକି ଥିଲା। ଏ ବୋଉ, ବେସିନର ଅବସ୍ଥା ତ ଆହୁରି ତଦ୍ରୁପ। ଚାଲନ୍ତୁ ଟିକେ ବାରଣ୍ଡା ଆଡ଼େ ବୁଲି ଆସିବା। ସାପ, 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 ସାପ! ଆଲୋ କୋଉଠି? ତୁ ବି ନାରାୟଣ ପୁରା ଛାତିରେ ଛନକା ପଶେଇ ଦଉଛୁ ହୋ। ଏଇଠି ଦେଖୁନାହାନ୍ତି ବନ୍ଧୁ, ଏଠି ଖଜୁରୀ ଗଛର କି ଗୁଣ ଗାଇବି ଆଜ୍ଞା, ମୂଳରୁ ପାହାଚ ପାହାଚ, ତଳୁ ଉପରୁ ଯାଏ ସବୁ ସମାନ। ହଉ, କଲେଜ ପଢୁଆ ପିଲାମାନେ ଦିଶିଲେଣି, ତାଙ୍କୁ ଟିକେ ଏ ବାବଦରେ ପଚାରିଦେବା। ଆଚ୍ଛା ଭଉଣୀ, ଆପଣ ତ ଜଣେ ଲେଡିଜ୍, ଆଉ ଆପଣଙ୍କ କଲେଜର ଲେଡିଜ୍ ହଷ୍ଟେଲଟା ଏମିତି ଅବସ୍ଥାରେ କାହିଁକି ପଡ଼ିଛି?
ଲୋକାଲ ଏରିଆ ନା, ସମସ୍ତଙ୍କ ଘର ପାଖରେ, ତ କିଏ ଆଉ ହଷ୍ଟେଲରେ କାହିଁ ରହିବେ?
କ'ଣ? ହେ ପ୍ରଭୁ! ହଉ, ଆଉ ଜଣେ ଭଉଣୀ ବି ଦିଶିଲେଣି, ତାଙ୍କ ପାଖରୁ ମତାମତଟା ଜାଣିଦେବା।
ଯେହେତୁ ଏଇଟା ଗୋଟେ ଲୋକାଲ ଏରିଆ, ଏଠି ଏଇ ଏରିଆର ହିଁ ଲୋକମାନେ, ଯେଉଁ ପିଲାମାନେ ସବୁ ଏଠି ପଢ଼ିଲେ। ଏଠି ଏମିତି ନୁହଁ କି ଯେ ବାହାରୁ କିଏ ଆସିକି ପରମାନେଣ୍ଟଲି ଏଠି ରହିକି ଏମିତି ପଢ଼ିଲେ, ସେଇଟା କିଛି ନାହିଁ।
ଆଲୋ ହେଇଲୋ, ଯୋଉମାନଙ୍କ ପାଇଁ ଏତେ ନାଟ, ସେଇଠି ରହିଛି ଫାଟ। ନାଇଁ ନାଇଁ ନାରାୟଣ, ତୁ ବେଶୀ ଭାବ। କିଛି ପୁରାତନ ଛାତ୍ର ଆସିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଏଇ ହଷ୍ଟେଲଟି ଏମିତି ଅବସ୍ଥାରେ କାହିଁକି ପଡ଼ିଛି, କିଛି ଜାଣିଛ କି ତା ବିଷୟରେ?
ଆକ୍ଚୁଆଲି ଦେଖିବାକୁ ଗଲେ ଏଠି କିଛି ଆବଶ୍ୟକ ଆମର ଛାତ୍ରୀନିବାସ କିଛି ଆବଶ୍ୟକ ନଥିଲା, କାରଣ ଏଠି ଯେଉଁ ପେରିଫେରି ଏରିଆରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଏଇ ଚୌଦ୍ୱାର ଆଖପାଖ ପଞ୍ଚାୟତ ଏରିଆର ପ୍ରାୟ ସମସ୍ତେ ସାଇକେଲ, ଗାଡ଼ି, ଟୁ ହ୍ୱିଲର ସମସ୍ତେ ଆସିକି ପଢ଼ି ପାରୁଛନ୍ତି।
ଆଲୋ ହେ, ଇଏ ଭାଇ ବି ସମାନ କଥା କହିଲେଣି କି ହଷ୍ଟେଲ ତିଆରି ହେଇକି ଏତେ ବର୍ଷ ପୁରିଲାଣି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା।
ଅଯଥା ପଇସା ଗୁଡ଼ା ଖର୍ଚ୍ଚ କରିକି ବର୍ତ୍ତମାନ ତାକୁ ଭୂତ କୋଠିରେ ପରିଣତ କରିଛନ୍ତି। ଯଦି ବି ତିଆରି କଲେ, କିଭଳି ପିଲା ଏଠିକି ଆସିବେ, ଆଟ୍ରାକ୍ସନ୍ ହେବେ, କେମିତି ଆସିବେ, ତାର କିଛି ବ୍ୟବସ୍ଥା ରହିଲା ନାହିଁ।
ବନ୍ଧୁ, ଆମେ ଯାହା ଶୁଣିଲୁ ପ୍ରାୟ 1 କୋଟି ଟଙ୍କା ଏଇ ହଷ୍ଟେଲ ତିଆରି ପାଇଁ ଖର୍ଚ୍ଚ ହେଇଛି। ଆଉ ଜଣେ ପୁରାତନ ଛାତ୍ରଙ୍କୁ ବି ଏ ବାବଦରେ ପଚାରିଦେବା। ଭାଇ, କ'ଣ କହିବେ ଏଇ ହଷ୍ଟେଲ ବାବଦରେ ଆପଣ?
ମଝିରେ କୋଭିଡ଼ ହସ୍ପିଟାଲ ଏଠି କରିଥିଲେ କୋଭିଡ଼ ଟାଇମ୍ରେ ନା, ଠିକ୍ ଅଛି, କୋଭିଡ଼ କାମରେ ଲାଗିଲା, ଠିକ୍ ଅଛି।
ହଁ, କୋଭିଡ ହସ୍ପିଟାଲ ହେଇଥିଲା, ତା ମାନେ ସରକାରଙ୍କ ନଜରରେ ହଷ୍ଟେଲଟା ଅଛି। ଏ ତାହେଲେ ଏଠି କିଛି କରୁନାହାନ୍ତି କାହିଁକି ବା?
ପୁରା ସମ୍ପୂର୍ଣ୍ଣ, ଲଗଭଗ ସମ୍ପୂର୍ଣ୍ଣ ହେଇ କିନ୍ତୁ କାମ କାର୍ଯ୍ୟକ୍ରମ ହେଇପାରୁନି। ଏଥିରେ ସରକାରଙ୍କ ଅପାରଗତା ନୁହଁ ତ ଆଉ କିଏ?
ହଁ ରେ ନାରାୟଣ, ସରକାରଙ୍କର ଅପାରଗତା କାହାକୁ ଅଛପା ଯେ। ବନ୍ଧୁ, ଏପଟେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି, 5ଟି ସଚିବ ବୁଲି ବୁଲି କଲେଜକୁ ଟଙ୍କା ଯୋଗାଉଛନ୍ତି, ଆଉ ସେପଟେ କିନ୍ତୁ କୋଟିଏ ଟଙ୍କାର ବିଲ୍ଡିଂ ଖତ ଖାଉଛି। ଖାଲି ଏଇ ଗୋଟିଏ ଜାଗାରେ ନୁହେଁ ଆଜ୍ଞା, ଏମିତି ଅନେକ ଜାଗାରେ ଅଛି। ହଉ, ସେ ଯାହା ହେଉଛି ହଉ, ଆମେ କିନ୍ତୁ ମୁଖ୍ୟ ଲୋକଙ୍କୁ, ମାନେ କଲେଜର ଅଧ୍ୟକ୍ଷଙ୍କୁ ଏ ବାବଦରେ ପଚାରିଦେବା ନା। ଆଉ ଅବଶ୍ୟ ଆଜ୍ଞା, ସାର୍ ଆମର ହଷ୍ଟେଲ ନିର୍ମାଣ ବେଳେ ଦାୟିତ୍ୱରେ ନଥିଲେ, ତଥାପି ବର୍ତ୍ତମାନର ଅପଡେଟ୍ ଟିକେ ବୁଝିଦେବା ନା ଆଉ। ଆଚ୍ଛା ସାର୍, ଇଏ ଲେଡିଜ୍ ହଷ୍ଟେଲର ଅବସ୍ଥା ଏମିତି କେମିତି ହେଲା?
ହୁଏତ ଏମିତି ମେଣ୍ଟେନାନ୍ସ ଅଭାବରୁ କେଉଁଠି ଗଛ ଫଛ ଟିକେ କ'ଣ ଉଠିଥାଇପାରେ।
ଆଚ୍ଛା, ତାହେଲେ ପିଲାମାନେ କାହିଁକି ରହୁନାହାନ୍ତି?
ଆମେ ବି ଗୋଟେ ବର୍ଷ ଦେଇଥିଲୁ ପିଲାଙ୍କୁ ଆଡ଼ଭର୍ଟାଇଜମେଣ୍ଟରେ ହଷ୍ଟେଲ ଅଛି ବୋଲି, କେହି ଗୋଟେ ବି ପିଲା ଆପ୍ଲାଏ କଲେ ନାହିଁ।
ଏଇ ଦେଖ, କଲେଜ ପକ୍ଷରୁ ପଦକ୍ଷେପ ନିଆଯାଉଛି, ହେଲେ ପିଲା ହେଲେ ତ। ତେବେ ଏକଥା କ'ଣ ପୂର୍ବରୁ ଜଣା ନଥିଲା କି? ଏଇ ଭାଇ, ସାର୍ କହିଲେଣି, ଶୁଣୁନାହାନ୍ତି କଲେଜର ସମସ୍ୟା।
ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ରହୁଛି ଯେ, ତାପରେ ପାଣି ଟିକେ ବେଳେବେଳେ ସମସ୍ୟା ରହୁଛି।
ହେଲେ ସାର୍, ଏଥିପାଇଁ ଅନୁଦାନ ଫନୁଦାନ କିଛି ଆସିନି କି?
5ଟି ସରକାରଙ୍କ ତରଫରୁ ବର୍ତ୍ତମାନ କଲେଜକୁ +3 ପାଇଁ 1 କୋଟି 25 ଲକ୍ଷ ଏବଂ +2 ପାଇଁ 50 ଲକ୍ଷ ଅନୁଦାନ ଆସିଛି। ମୁଁ ଆଶା କରୁଛି ରୂପରେଖ ବଦଳିଯିବ, ହଷ୍ଟେଲ ଚାଲିବ, କଲେଜ ଏକ ପୂର୍ଣ୍ଣ ପ୍ରାଣର କଲେଜ ହେଇ ଗଢ଼ି ଉଠିବ।
ହଉ ରେ ନାରାୟଣ, ତୁ ଏବେ ତୋ ନିଜ ପ୍ରାଣ ନେଇକି ଏଠୁ ପଳେଇ ଯା, ତୋ ପାଇଁ ଭଲ ହବ। ନହେଲେ କଲେଜରେ ଯୋଉ ଅବସ୍ଥା ହେଇକି ଅଛି, କେତେବେଳେ କୋଉ କଥା ନା କହୁନାହାନ୍ତି ଆଜ୍ଞା। ଚାଲନ୍ତୁ, ବ୍ରେକ୍ ନେଇଯିବାଟା ବେଟର ହବ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଆଜ୍ଞା, ଏବେ ଯୋଉ ରେଟ୍ରେ ବର୍ଷା ଫର୍ଷା ହେଉଛି, ମୋତେ ଭାରି ଡର ଲାଗୁଛି ହୋ। ନା, ମୋ ବର୍ଷାକୁ କାହିଁ ଡରିବି? ବର୍ଷାକୁ ମୋର ଟିକେ ବି ଡର ନାହିଁ। ଏ ଯୋଉ ଡ୍ରେନ୍ ପାଣି ପହଞ୍ଚ ହେଇକି ଆଉଛି ବର୍ଷା ପାଣି ସାଙ୍ଗରେ, ତାକୁ ହିଁ ଡର। ନାରଣ, ଏ ନାରଣ, ଆରେ ତୁ କୋଉ ଏରିଆ କଥା କହୁଛୁ କି ବର୍ଷା ପାଣି ସାଙ୍ଗରେ ଡ୍ରେନ୍ ପାଣି ପହଞ୍ଚ ହେଇକି ଆଉଛି? ଆଜ୍ଞା, ଖୋଦ୍ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର କଥା ମୁଁ କହୁଛି। କ'ଣ? ଆଉଥରେ କହିଲୁ, ସ୍ମାର୍ଟ ସିଟି କିଲୋ? ସେଠି ତ ଚାରିଆଡ଼େ କଭର ଦିଆ ଡ୍ରେନ୍, ଆଉ ବର୍ଷା ହେଲେ ପାଣି ଗୁଡ଼ା ସବୁ ସିଧା ଡ୍ରେନ୍ ନାଳରେ ଗଲା, ଆଉ ପୁଣି ଅସୁବିଧା ତୋର କ'ଣ ହେଲା? ଭାଇ, ସେଇଠି ରହିଲା କଥା। ଡ୍ରେନ୍ରେ ପାଣି ଗଲା ଯେ, ଯଦି ଡ୍ରେନ୍ ଫୁଲ୍ ହେଇଗଲା ତାହେଲେ କ'ଣ ହବ ଆଜ୍ଞା? କ'ଣ ହବ? ଘରେ ପାଣି ପଶିବ, ନହେଲେ ଲୋକେ ସେଇ ଡ୍ରେନ୍ରେ ପଡ଼ିକି ଖଣ୍ଡିଆ ଖାବରା ହେବେ। ଏତେ କଥା ଆମେ କାହିଁକି କହିବୁ? ଆମ ରାଜଧାନୀବାସୀ କଥାବାର୍ତ୍ତା ହେଉଥିଲେ, ଆମେ ଶୁଣିଲୁ ତ ସେଇଥିପାଇଁ ଆମେ କହିଦେଲୁ। ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି, ଶୁଣୁନାହାନ୍ତି ତାଙ୍କ କଥାକୁ।
ମଶା ହେଉଛି, ମାଛି ହେଉଛି, ବଡ଼ ବଡ଼ ଡ୍ରେନ୍ରେ ତ ପିଲା ଭାସି ଯାଉଛନ୍ତି।
ଏ ହଇରେ ନାରଣ, ତୁ ତ ପାଣି ଭାସିବା କଥା କହୁଥିଲୁ, ଇଏ ମାଉସୀ କ'ଣ ପିଲା ଭାସିବା କଥା କହିଲେଣି? ହଉ ମାଉସୀ, ଏତେ ଯଦି ଅସୁବିଧା ଅଛି ତାହେଲେ ସମାଧାନ କାହିଁକି ହଉନି?
ଯେଉଁମାନେ ମାର୍କ ସିଟି କହୁଛନ୍ତି ସେମାନେ କରିବେ ନା ବାବା, ଆଉ ଆମେ ଆଉ କ'ଣ କହିପାରିବୁ?
ହଁ, ଏଇଟା ବି ସତ କଥା, ସେମାନେ କହିବେ, ସେମାନେ କରିବେ ନା। ଆଉ ବିଚାରା ମାଉସୀ ବି ତାର କିଛି ଆଦ୍ୟ ଅନ୍ତ ପାଉନାହିଁ। ହଉ, ଆଉ ଜଣେ ମାଉସୀ ଦିଶିଲେଣି। ମାଉସୀ, ଆପଣ କ'ଣ କହିବେ ଏ ବାବଦରେ?
30-35 ରହିଲୁଣୁ, ଦେଖି ଆସୁଛୁ ଡ୍ରେନ୍। ଏବେ ବିଏମ୍ସି ତରଫରୁ ତିଆରି ଚାଲିଛି।
ଆଚ୍ଛା, ତାହେଲେ ଆଗରୁ କେମିତି ରହୁଥିଲେ?
ସାଇଡ଼୍ ହେଇକି ଯିବ ଯିଏ, ଯାହା ହାତ ଯାହା ଯାହା ପିଲା ଯାଏ ସେଠି ବୁଡ଼ିଯାଏ, ତାକୁ ତକଲିଫ କାଢ଼ିବା ପାଇଁ ଗାଡ଼ି ଲୋକ ବି ଯାଆନ୍ତି, ଗାଡ଼ି ପଡ଼ିଯାଏ, ସେଇ ହଇରାଣ ସବୁ ହେଇଛନ୍ତି ଆଉ।
ଶୁଣିଲେ ତ, ଇଏ ମାଉସୀଙ୍କର ବି ସମାନ ମତ। ବନ୍ଧୁ, ଖାଲି କ'ଣ ସେତିକି କି? ଆହୁରି ସମସ୍ୟା ଅଛି ନା, ଶୁଣୁନାହାନ୍ତି ଆଜ୍ଞା।
ସେ ଭିତରେ ପାଣି ଫୁଲ ହେଇଗଲା ପରେ ଡ୍ରେନ୍ଟା ସବୁ ଉପର ସବୁ ଯେଉଁ ସବୁ ପ୍ରାଇଭେଟ୍ ଲୋକମାନେ ସବୁ ପକେଇଲେ, ଅଳିଆ ଆବର୍ଜନା ପକେଇଲେ। ତାପରେ ଆମେ ରହିଲୁ ବସ୍ତି ଜାଗାରେ, ସିଏ ସବୁ ଅଳିଆ ଯାଇ ସବୁ ଜାମ୍ ହେଇକିରି ଘରେ ସାପ ବେଙ୍ଗ ପଶିଲା, ମୂଷା ପଶିଲା।
ଏ ହେ ଆଲୋ, ଆମେ ତ ଭାବୁଥିଲୁ ଖାଲି ଲୋକ ବାକ ଗାଈ ଗୋରୁ ପଡ଼ିଯାଉଛନ୍ତି,
ସାପ ବେଙ୍ଗ ପଶିଲା, ମୂଷା ପଶିଲା।
ହେଲେ ଇଏ ଡ୍ରେନ୍ର ଏମିତିଆ କରାମତି, ଇଏ ଭାରି ଡେଞ୍ଜର ଡ୍ରେନ୍ ହୋ। ଆଲୋ, ଏଗୁଡ଼ା କ'ଣ ବିଏମସିକୁ ଦୁଶୁନି ନା କ'ଣ ବା?
କହନ୍ତି ନାଇଁ, ଚେଇଁ ସବୁ ତାକୁ ଉଠେଇବ କିଏ, ସେଇଭଳିଆ କଥା। ଆମେ ତ ହେଲେ ରହିଲୁ ବସ୍ତି ଲୋକ, ଆମ କଥା କିଏ ଶୁଣିବ?
ହଁ ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହଉ, ଏବେ ଇଏ ମଉସାଙ୍କଠୁ ଶୁଣିବା ଇଏ କ'ଣ କହୁଛନ୍ତି।
ସରକାରଙ୍କୁ ଜଣେଇବା ଲୋକ ଅଛନ୍ତି, କାଉନସିଲର, କର୍ପୋରେଟର, ଏମିତି ସବୁ ଯେଉଁମାନେ ସବୁ ମେନ୍ ମେନ୍ ଲୋକ ଅଛନ୍ତି, ସେମାନେ ଯାଇକି ଜଣେଇବା କଥା ସରକାରଙ୍କୁ।
ହଁ ମୋ ଭାଇ, ଜାଣିବା ଲୋକ ତ ଏଠି ଅଜଣା, ଜଣେଇବା ଲୋକ ବୁଲିବାଲିକି ଆସି ସେଇ ଅଗଣା। ଏବେ ନେକ୍ସଟ।
ରାସ୍ତା ଡ୍ରେନ୍ ତ ପାଣି ଗଲା ସବୁ କିଛି ଜଣା ପଡ଼ୁନି ଆଉ।
ଭାଇ ଯାହା କହିଲେ, ଲୋକମାନଙ୍କୁ ସ୍ମାର୍ଟ ସିଟିରେ ସ୍ମାର୍ଟ ଫିଲିଂ ଦେବା ପାଇଁ ଇଏ ଗୋଟେ ଗୋଟେ ବ୍ୟବସ୍ଥା। ଆଉ ହଉ, ଆଉ ଜଣେ ୟଙ୍ଗ ଭାଇ ଦେଖା ହେଲେଣି, ତାଙ୍କ ମତ ଜାଣିଦେବା।
ସଦାବେଳେ କହୁଛୁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ତ ସ୍ୱଚ୍ଛ ଭାରତ କେଉଁଠି ହେଲା?
ବାସ୍, ଭାଇ ଆମର ପଦେ କଥା କହିଲେ, ଖାଇଗଲେ ନା ନେଇଗଲେ କହୁନାହାନ୍ତି। ସତରେ ନାରଣ, ଏତେ ସମସ୍ୟା ଥାଇକି ସ୍ୱଚ୍ଛ ଭାରତ ନାରାଟା ପୁରା ଫିକା ପଡ଼ିଯିବନି? କ'ଣ କହିଲେ? କମ୍ପ୍ଲେନ୍ କମ୍ପ୍ଲେନ୍ କଲେ ବି ସମାନ ଅବସ୍ଥା। ଶୁଣୁନାହାନ୍ତି କ'ଣ କହୁଛନ୍ତି ଏ ଭାଇ ଆମର।
ଆମେ ବି ବହୁତ ହଇରାଣ ହେଲାଣୁ, କେତେ ଯେତେ ବି କମ୍ପ୍ଲେନ୍ କଲେ ବି, ଯାହା ବି କଲେ ବି ସୁଦ୍ଧା କେହି ଆମ କଥା ଶୁଣୁନାହାନ୍ତି।
ନା ରେ ନାରଣ, ମତେ ଯାହା ଲାଗୁଛି ଭଲରେ ବୋଧେ କାମ ହଉନି ମୋ ଏଠି। ମୁଁ କାହିଁ କହିବି, ମୋ ଇଏ ସଚେତନ ନାଗରିକ ଯାହା କହୁଛନ୍ତି ନା ଆଉ।
ଭଲ କାମ ଆଦୌ କରୁନାହାନ୍ତି।
ଆଚ୍ଛା ମଉସା, ଗ୍ରୀନ୍ ସିଟି, ସ୍ମାର୍ଟ ସିଟି ଏଗୁଡ଼ା ସବୁ କ'ଣ ପାଇଁ?
ଖାଲି ନାଁ କମଉଛନ୍ତି। ଆମେ ତାମାନେ ଗ୍ରୀନ୍ ସିଟି, ସ୍ମାର୍ଟ ସିଟି।
ଆଲୋ ହେ, ଇଏ ନମ୍ବର 1 ସ୍ମାର୍ଟ ସିଟିକୁ ଆହୁରି ନାଁ ଲୋଡ଼ା। ଆଉ ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆଚ୍ଛା ଭାଇ, ଏଇ ଯୋଉ ଖୋଲା ଡ୍ରେନ୍କୁ ନେଇକି ଆପଣ କିଛି କମ୍ପ୍ଲେନ୍ କରୁନାହାନ୍ତି କି?
ମିନିମମ୍ 5 ଥର କମ୍ପ୍ଲେନ୍ କରିସାରିଲେଣି, ତଥାପି ତାର କିଛି ରେଜଲ୍ଟ ନାହିଁ।
ଶୁଣିଲେ ତ ଭାଇ ଆମର ନିଜେ କମ୍ପ୍ଲେନ୍ କରିକି ବି ଫଳ ଶୂନ। ଆହୁରି ଶୁଣନ୍ତୁ କ'ଣ କହୁଛନ୍ତି।
ମୁଁ ଦେଖି ଯାଉ, ଛୋଟବେଳୁ ଯାହା ଦେଖି ଯାଉଛି, ଏବେ ବି ସେୟା।
ଆଚ୍ଛା, ମେୟର, କମିଶନର ଆଉ ବିଏମସି ଅଫିସ ବାଲା ପା ଦିନ ରାତି ଏକ କରିକି ବୁଲୁଛନ୍ତି, ଆମେ ଦେଖୁଛୁ।
ଆସୁଛନ୍ତି, ବୁଲିକି ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି ତାର ଇସ୍ୟୁ ମାନେ ସଲ୍ଭ ନାହିଁ କିଛି।
ହଁ, ସେଇ ସଲ୍ଭ ସଲ୍ୟୁସନରେ ତ ସମସ୍ୟା ହଉଛି, ଆଉ କେବେ ସମାଧାନ ହଉଛି ଦେଖିବା। ଆଉ ବନ୍ଧୁ, ଦୃଷ୍ଟି ବଢ଼େଇକି ଗୋଟେ ଭଲ ସମ୍ପର୍କ ଦେଖିବା ଆଜି। ଜଣେ ରାଗିଲେ ଆଉ ଜଣେ ମନେଇଥାଏ, ଜଣେ ରୁଷିଲେ ଆଉ ଜଣେ ତାକୁ ବୁଝେଇଥାଏ, ସେ କନ୍ଦେଇକି ବି ହସେଇଥାଏ। ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆମେ କେଉଁ ସମ୍ପର୍କ କଥା କହୁଛୁ? ଅବଶ୍ୟ କିଛି କିଛି ଜାଣିସାରିବେଣି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ କଥା କହିବୁ। ଭାଇ ଭଉଣୀଙ୍କର ସମ୍ପର୍କ ସତରେ ଆଜ୍ଞା ବେଶ ନିଆରା। ଭାଇ ଭଉଣୀଙ୍କର ସମ୍ପର୍କ ହେଉଛି ପ୍ରକୃତିର ଏକ ମୂଲ୍ୟବାନ ସମ୍ପର୍କ। କ'ଣ କହିଲେ ଆଜ୍ଞା? ଆଜି ଆମେ ଏତେ କଥା କ'ଣ ପାଇଁ କହୁଛୁ ବନ୍ଧୁ? ଆଜି ଆମେ ସେମିତି ଏକ ନିଆରା ସମ୍ପର୍କକୁ ଦେଖିବା। ଆପଣ ବୋଧେ ଭାବିଲେଣି ଭାଇ ଭଉଣୀର ସମ୍ପର୍କ ମାନେ କଳି ଝଗଡ଼ାରୁ ଆରମ୍ଭ ହେବ ବୋଧେ। ହେଲେ ବନ୍ଧୁ, ପୁରା ଦୃଶ୍ୟ ନ ଦେଖିଲେ ଜାଣିବେ କେମିତି? ଦେଖୁନାହାନ୍ତି ହାତ ଧରାଧରି ହେଇକି କିଏ ଆସିଲେଣି। କ'ଣ କହିଲେ ଆଜ୍ଞା? ବନ୍ଧୁ, ସତରେ କ'ଣ ଝଗଡ଼ା ହେବ? ଆଉ ଏମାନେ ତ କ'ଣ ଏଠି ଠରାଠରି ହେଉଛନ୍ତି, ଆଉ ଝଗଡ଼ା କ'ଣ ହେବ? ହଁ ବନ୍ଧୁ, ଏମାନେ ହେଉଛନ୍ତି ଆଜି ଆମ କାହାଣୀର କ୍ୟାରେକ୍ଟର। ହେଲେ ଦୁଃଖର କଥା କ'ଣ ଜାଣନ୍ତି?
ଏମାନେ କଥା କହିବାକୁ ଅକ୍ଷମ। ଖାଲି କହିବାକୁ ନୁହେଁ ବନ୍ଧୁ, ଶୁଣିବାକୁ ବି ଏମାନେ ଅକ୍ଷମ। ଅବଶ୍ୟ ଆଜ୍ଞା, କଥା କୁହା ମଣିଷ ନିଜ ଭାବ ପ୍ରକାଶ କରିକି ବି କଥା ବୁଝେଇବାକୁ ନେଇକି କେତେ ଯେ କଳି ଝଗଡ଼ା ହେଉଛି, ହେଲେ ଏମାନେ କେବଳ ଆଙ୍ଗୁଳି ଠାରରେ ପରସ୍ପରକୁ ବୁଝୁଛନ୍ତି। ହୁଏତ ବିନା କଥା କୁହା କୁହି କି ବିନା ଶୁଣାଶୁଣିର ସମ୍ପର୍କ ଆମ ପାଇଁ କଷ୍ଟ ହେଇପାରେ, ହେଲେ ଏ ଦୁଇ ଜଣ ହସି ହସିକି ଆଙ୍ଗୁଳି ଠାରରେ ପରସ୍ପରର ଭାବ ବୁଝି ନେଉଛନ୍ତି। ଏମାନେ ଜନ୍ମରୁ ମୂକ ବଧିର ଆଜ୍ଞା, ହେଲେ ପରସ୍ପରର ଭାବ ବୁଝିବାରେ କୋଉଠି ବି ଏମାନଙ୍କର ଅଭାବ ନାହିଁ। କଥାରେ ଅଛି, କୋମଳ ମଧୁର ବଚନ କହି ତୋଷିବ ଜନମନ। ହେଲେ ଏଠି ବିନା ବଚନରେ ବି ମଧୁରତା ଅଛି ଆଜ୍ଞା। କଥା ନ କହିପାରିବା ତାଙ୍କ ପାଇଁ ବାଧକ ସାଜିନି, ବରଂ ପିଲାବେଳୁ ଏଇ ଅଭ୍ୟାସ ତାଙ୍କୁ ସାରା ଜୀବନ ପାଇଁ ବାନ୍ଧି ରଖିପାରିଛି। ଭାଇ ଭଉଣୀର ଇଏ ପବିତ୍ର ସମ୍ପର୍କ ଦେଖିଲେ ସତରେ ଈର୍ଷା ହେଉଛି ଆଜ୍ଞା। ସମ୍ପର୍କର ମୂଲ୍ୟ କ'ଣ ଏମାନେ ଠିକ୍ ବୁଝିଛନ୍ତି, ପରସ୍ପରର ଦାୟିତ୍ୱକୁ ବି ଏମାନେ ତୁଲଉଛନ୍ତି। ବନ୍ଧୁ, ଏମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଜଗନ୍ନାଥ ସାହୁ ଓ ମୌନା ସାହୁ। ବୟସ 22 ବର୍ଷ। ଜନ୍ମରୁ ଦିବ୍ୟାଙ୍ଗ ଆଉ ପରିବାରର ଅଭାବ ହେତୁ ଗତ 4 ବର୍ଷ ତଳୁ ଉଭୟ ଭୁବନେଶ୍ୱର ଆସିଛନ୍ତି ଆଉ ସତ୍ୟଭାମା ଦେବୀ ମୂକବଧିର କଲେଜରେ ହିଁ ରହିକି ପାଠ ପଢ଼ୁଛନ୍ତି। ବନ୍ଧୁ, ହଷ୍ଟେଲରେ ରହିକି ପାଠ ପଢ଼ିଲେ ବି ଏମାନଙ୍କର ସମ୍ପର୍କ ସୁନା ପରି ଚକଚକ ହେଇକି ରହିଛି। ପରସ୍ପରକୁ ଘଡ଼ିଏ ନ ଦେଖିଲେ ରହିପାରନ୍ତିନି ଏମାନେ। ପାଠ ପଢ଼ାରେ ଦୁହେଁ ପରସ୍ପରର ଟିଚର କହିଲେ ଚଳେ। ଜଣେ ନ ବୁଝିଲେ ଆଉ ଜଣେ ବୁଝେଇଥାଏ। ସେ ଖେଳକୁଦ ହଉ କି ନାଚ ଗୀତ, ସବୁଥିରେ ଉଭୟ ବେଶ ପାରଙ୍ଗମ। ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ କେହି କାହାର କର୍ତ୍ତବ୍ୟ ପାଳନ କରିବାରେ ବି କମ୍ କରନ୍ତିନି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ତାଙ୍କ କଲେଜ ଅଧ୍ୟକ୍ଷା ସଂଘମିତ୍ରା ମହାପାତ୍ର କହୁଛନ୍ତି, ଶୁଣନ୍ତୁ।
ଇଏ ଆକୁ ଘଡ଼ିଏ ନ ଦେଖିଲେ ବି ଭଉଣୀକି ରହିପାରିବନି କି ସିଏ ବି ତାକୁ, ମାନେ ସକାଳ ହେଲେ ସେ ଆଗ ଆସିକି ଭଉଣୀକି ଖୋଜିବ। ତାର ଭଲ ମନ୍ଦ ଖାଇବା ଭଲ, ମାନେ ଦେହ ଖରାପ ହେଲେ ବି ସେ ଆଗ ଆସିକି ଆମ ପାଖରେ ଆସିକି କହିବ।
ଦର୍ଶକ ବନ୍ଧୁ, ଦି ଜଣଙ୍କ ମଧ୍ୟରେ ମାତ୍ର କେଇ ମିନିଟର ବଡ଼ ସାନ, ହେଲେ ସ୍ନେହ, ଶ୍ରଦ୍ଧା, ଅଭିମାନ କୌଣସିରେ ବି ଉଣା ନାହିଁ। ଏଇ ତ ଆଜ୍ଞା ଭାଇ ଭଉଣୀର ସମ୍ପର୍କ।
ଦୁଇ ଜଣ କେତେ ମିନିଟ୍ ବଡ଼ ସାନ, କିନ୍ତୁ ବହୁତ ସ୍ନେହ ଦୁଇ ଜଣଙ୍କ ଭିତରେ।
ବନ୍ଧୁ, ଏମାନେ ମୂକ ବଧିର ସତ, ହେଲେ ସାଧାରଣ ଲୋକଙ୍କଠୁ କୌଣସି ଗୁଣରେ କମ୍ ନୁହଁ ଆଜ୍ଞା। ଏଠି ପ୍ରେମ ଅଛି, ଏଠି ଭଲ ପାଇବା ଅଛି, ଏଠି ମାନ ଅଛି, ଏଠି ଅଭିମାନ ବି ଅଛି, ଆଉ ତାରି ଭିତରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ବି ବଞ୍ଚିଛି। ବନ୍ଧୁ, ଏଇଠି ଆମେ କାହାକୁ ଫ୍ୟୁଜ୍ କରିବା? କଥା କୁହା ମଣିଷ ଏଠି ସ୍ୱାର୍ଥ ହାସଲ କରିବା ପାଇଁ ସମ୍ପର୍କ ରଖୁଛି। ରାଗ, ରୁଷା, ଲୋଭ, ମୋହ, ମାୟାରେ ବର୍ଷ ବର୍ଷର ସମ୍ପର୍କକୁ ପାଣି ଫୋଟକା ପରି ଫଟେଇ ଦେଉଛି। ହେଲେ ଜଗା ଆଉ ମୌନାଙ୍କ କାହାଣୀ ସତରେ ସେମାନଙ୍କ ପାଇଁ ଉଦାହରଣ। ଭାଇ ଭଉଣୀ ମଧ୍ୟରେ କେବଳ ଏତିକି ଅନ୍ତର ବନ୍ଧୁ, ଯିଏ କନ୍ଦେଇକି ହସାଏ ସିଏ ହେଉଛି ଭାଇ, ଆଉ ଯିଏ କନ୍ଦେଇକି ନିଜେ କାନ୍ଦି ପକାଏ ସିଏ ହେଉଛି ଭଉଣୀ। ଅରେ ନାରାୟଣ, ଭାଇ ଭଉଣୀର ସମ୍ପର୍କ ଯେତିକି ମଧୁର ସେତିକି ପବିତ୍ର। ସ୍ନେହ, ପ୍ରେମ, ଭଲ ପାଇବା, ମାନ, ଅଭିମାନ ହିଁ ଭାଇ ଭଉଣୀର ସମ୍ପର୍କକୁ ଜାବୁଡ଼ି ଧରେ, ଯାହାକୁ ଏମାନେ ପ୍ରମାଣ କରିଦେଇଛନ୍ତି। ବନ୍ଧୁ, ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ନୁହଁ, ଆମ କାର୍ଯ୍ୟକ୍ରମର। ବ୍ରେକ୍ ପରେ ସ୍ୱାଗତ। ଏବେ କ'ଣ ଦେଖିବା? ଟାଣ ଟାଣା ଟାଣା ଟାଣ ଟାଣା। ଏବେ ଦେଖିବା ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ମାନେ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକମାନେ କ'ଣ ମତାମତ ଦେଇଛନ୍ତି। Fuse views. ପ୍ରଥମ ଫ୍ୟୁଜ୍ ଭ୍ୟୁଜ୍ଟି ଆମ 5T ସଚିବଙ୍କୁ ନେଇକି। ବନ୍ଧୁ, ସାର୍ଙ୍କ ସଭାରେ ଯେତିକି ଗହଳି, ପିମ୍ପୁଡ଼ି ଗଳିବାକୁ ଜାଗା ନଥାଏ, ଏଟା ତ ଆପଣ ଦେଖିଛନ୍ତି। ହେଲେ କିଏ ଆଇଛନ୍ତି, ତାଙ୍କ ନାଁ କ'ଣ ପଚାରିଲାରୁ କିଏ କ'ଣ କହୁଛନ୍ତି?
ପାଣ୍ଡୁ।
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
ପାଣ୍ଡିଆ।
କିଏ କହୁଛି ପାଣ୍ଡବ, କିଏ କହୁଛି ପାଣ୍ଡମ, କାହା ପାଟିରୁ ପାଣ୍ଡୁ। ଏଇ ଫ୍ୟୁଜ୍ ଯେତେବେଳେ ଆମେ ଦେଖେଇଲୁ, ୟାକୁ ଦେଖିକି ଆମର ଜଣେ ବନ୍ଧୁ ଲେଖିଛନ୍ତି, ମୁଁ ବି ଜାଣିପାରୁନି ଯେ 5T ସଚିବଙ୍କର ରିଏଲ୍ ନାଁ କ'ଣ। ହେ ଭଗବାନ, ମତେ ମରଣ ହଉ। ହେ ଭଗବାନ, ହୟ ଭାଇ, ଆପଣଙ୍କର ଏମିତିଆ ଉତ୍ତର ଶୁଣିଲେ ଏ ଜାଣିଥିବା ଲୋକ ବି ଭୁଲିଯିବେ ତାଙ୍କର ଅରିଜିନାଲ ନାଁଟା। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। Pandu, Pandava, Pandia, Pandey, Pandri, popular name of the Odisha. ହଁ ରେ ନା, ଆମର ଆଜିକାଲି ଏଇଆ ତ ସବୁ ଚାଲିଛି, କିଏ ପପୁଲାର କିଏ ଫେମସ୍ ଲୋକ ଠିକ୍ ଜାଣିଛନ୍ତି ଆମ ଲୋକ। ଆଉ ଜଣେ ବନ୍ଧୁ ଲେଖିଛନ୍ତି କ'ଣ ଦେଖି, ପାଣ୍ଡ, ପାଣ୍ଡା, ପାଣ୍ଡେ, ପାଣ୍ଡୁ, ପାଣ୍ଡ୍ରି, 33 କୋଟି ନାମଧାରୀ ବ୍ୟକ୍ତି। ଆଲୋ ହେଇ, ଇଏ ଭାଇ ଆମର 33 କୋଟି ଦେବାଦେବୀଙ୍କ ସହ ସମାନ କରିଦେଲେ କି? ଅବଶ୍ୟ ଜଣଙ୍କର ଏତେ ନିକ୍ ନେମ୍ ହେଲେ ସମସ୍ତେ ତ କନଫ୍ୟୁଜ୍ ହେବେ ନା। ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ସାରେ ଆଗ ଆପଣଙ୍କର ପ୍ରକୃତ ନାଁଟା କ'ଣ ଲୋକଙ୍କୁ କୁହନ୍ତୁ।
ସତରେ ଭାଇ, ଏତେ ନାଁ ଯିଏ ଶୁଣିବ ତା ମନରେ ତ ଏମିତି ପ୍ରଶ୍ନ ଆସିବାଟା ସ୍ୱାଭାବିକ। ହଉ ଭାଇ, ସାର୍ କହିବା ପୂର୍ବରୁ ଆମେ କହିଦେଉଛୁ, ମାନେ ମନେ ରଖିଥାନ୍ତୁ, 5T ସଚିବଙ୍କର ନାଁ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବେ ନେକ୍ସଟ ବନ୍ଧୁ, ଗତ କିଛି ଦିନ ତଳେ ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଯାଉଥିବା ସମୟରେ ଯେଉଁ ପାଲା ହେଇଥିଲା, ତା ତ ଆପଣମାନେ ଦେଖିଛନ୍ତି। କିପରି କିଛି ବିଜେଡି କର୍ମୀ ବିଧାୟକଙ୍କୁ ରାସ୍ତା ରୋକ କରିଥିଲେ, ଶେଷରେ ପୋଲିସକୁ ଲାଠି ମାଡ଼ ବି କରିବାକୁ ପଡ଼ିଥିଲା। ଏ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଓଡ଼ିଆକୁ ଓଡ଼ିଆ ବିରୋଧ କରୁଛି, କି ଦେଖିଲା ଆଜ ନେତ୍ର। ଭାଇ, ଆପଣ ଯାହା ଦେଖିଲେ ଆମେ ବି ତା ଦେଖିଲୁ, ଆଉ ବାକି ଯାହା ରହିଲା ଆମ ଓଡ଼ିଆ ଭାରି ବଢ଼ିଆ। ଆଉ ଜଣେ ବନ୍ଧୁ ଲେଖିଛନ୍ତି ସେଇ ସମାନ ଭିଜୁଆଲ ଉପରେ, ସେ ଧୃତରାଷ୍ଟ୍ର କିଛି ଜାଣୁଛନ୍ତି ନା ନାହିଁ ବା? ଭାଇ, ଆପଣ କଳିଯୁଗରେ କାହାକୁ ରାମାୟଣ ମହାଭାରତ ସହ ତୁଳନା କରିଦେଲେ ନା କ'ଣ? କିନ୍ତୁ ବନ୍ଧୁ, ସେ ଧୃତରାଷ୍ଟ୍ର ହୁଅନ୍ତୁ କି ଦଶରଥ, ଜାଣିବା ଲୋକ ଠିକ୍ ଜାଣିଛନ୍ତି। ଆଉ ଜଣେ ବନ୍ଧୁ କ'ଣ ଲେଖିଛି ଦେଖିଆ। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଏମାନଙ୍କର ସାହସ କେତେ, ନିଜ ନିର୍ବାଚନ ମଣ୍ଡଳୀକୁ ନିଜେ ବିଧାୟକ ନ ଆସିବେ ଆଉ ବାହାର ଲୋକେ ଆସିବେ। ବନ୍ଧୁ, ସେଇ ସାହସଟା କୋଉଠୁ ଆସୁଛି ଆପଣ ବୋଧେ ଜାଣିପାରୁନାହାନ୍ତି, ଟିକେ ଭିତରିଆକି ବୁଝିବେ ନା ଆଉ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ଯେଉଁ ସରକାରୀ କର୍ମଚାରୀ କାମ ନ କରିକି ଚୁପ୍ ହୋଇକି ବସି ରହିବେ, ତାଙ୍କୁ ଏମିତିଆ ଧୂଆଁ ଦେବା ନିହାତି ଜରୁରୀ। ବାସ୍ ବନ୍ଧୁ, ଲୋକ ତ ଆମର ଏଠି ବିଧାୟକଙ୍କୁ ପାଣି ପିଆଇ ଦେଉଛନ୍ତି, ଆଉ କାମ ନ କରୁଥିବା ସରକାରୀ କର୍ମଚାରୀଙ୍କ ଅବସ୍ଥା ଯେ କ'ଣ ହେବ ଭାବିଲା ବେଳକୁ ଡର ଲାଗୁଛି। ହଉ, ଏତେ ଡରିବା ଆବଶ୍ୟକ ନାହିଁ। ଆଜିର ଫ୍ୟୁଜ୍ ଭ୍ୟୁଜ୍କୁ ଏଇଠି ରଖିଦେବା। ବନ୍ଧୁ, ଏମିତି ଆମ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ ଆଉ ମଜା ମଜା କୌତୁକିଆ ମତାମତ ମଧ୍ୟ ଦେଉଥାନ୍ତୁ। ଆମକୁ ଚିଠି ଲେଖିବାକୁ ଭୁଲିବେନି। ବନ୍ଧୁ, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.